ବୃତ୍ତଙ୍ଗ ନଦୀରେ ପ୍ରବଳ ସ୍ରୋତରେ ଭାସିଯାଇ ଜଣେ ମୃତ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକରେ ପଶ୍ଚିମାଞ୍ଚଳ ବାଣୀଗୋଛା ଥାନା ଅନ୍ତର୍ଗତ ଗୁଣ୍ଡୁରିବାରି ଗ୍ରାମର ଉଦ୍ୟନାଥ ଜାନି ଗତକାଲି ଅପରାହ୍ନରେ ନିକଟସ୍ଥ ବୃତ୍ତଙ୍ଗ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ନଦୀର ପ୍ରଖର ସୁଅରେ ଭାସି ଯାଇଥିଲେ। ଖବର ପାଇ ଗ୍ରାମବାସୀ ଓ ଆତ୍ମୀୟ ସ୍ୱଜନ ଗତକାଲି ରାତିସାରା ଖୋଜାଖୋଜି କରିବା ପରେ ଆଜି ସକାଳ 10 ଘଣ୍ଟିକା ସମୟରେ ତାଙ୍କ ମୃତଦେହ ନିକଟସ୍ଥ ଚିନାକଟା ଘାଟଠାରେ ଭାସୁଥିବା ଅବସ୍ଥାରେ ଠାବ କରାଯାଇଛି। ଆଜି ଦିନ 12ଟା ସମୟରେ ବହୁ କଷ୍ଟରେ ଗ୍ରାମବାସୀମାନେ ଶବ ଉଦ୍ଧାର କରିଥିଲେ। ମୃତ ଉଦ୍ୟନାଥ ଜଣେ ଗରିବ ଲୋକ ହେଲେ ବି ଅତ୍ୟନ୍ତ ମେଳାପି ଓ ଉତ୍ତମ ବ୍ୟକ୍ତି ହୋଇଥିବାରୁ ତାଙ୍କ ମୃତ୍ୟୁରେ ସେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପ୍ରକାଶ ଥାଉକି, ପ୍ରତିବର୍ଷ ଖରସ୍ରୋତା ବୃତ୍ତଙ୍ଗ ନଦୀରେ ଭାସିଯାଇ ଅନେକ ବ୍ୟକ୍ତିଙ୍କର ପ୍ରାଣହାନି ଘଟୁଥିବା ବେଳେ ପ୍ରଶାସନ ମୃତ୍ୟୁକାଳୀନ କ୍ଷତିପୂରଣ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଞ୍ଚଳର କିଛି ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।